Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ, ଚୁଡ଼ିକୁ ଏମିତି କଇଁଚିରେ କାଟନ୍ତୁ, ଆପଣମାନଙ୍କର ଅଟକି ଯାଇଥିବା କାମ ନିହାତି ସକ୍ସେସଫୁଲ୍ ହେବ। ଥରେ ଟ୍ରାଏ କରନ୍ତୁ, ଯଦି ନହେଲା ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆପଣମାନେ ଥରେ ଏମିତି କରିନିଅନ୍ତୁ। କରିସାରିଲା ପରେ ଆପଣମାନେ ଆପଣମାନଙ୍କ ରେଜଲ୍ଟ ନିହାତି ପାଇଯିବେ। ତ ଚାଲନ୍ତୁ, ଆଜି ଫାଷ୍ଟ ଟିପ୍କୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତାହେଲେ ଏଇଠି ଗୋଟେ ମୁଁ ବ୍ୟାଗ୍ ନେଇଛି ଫ୍ରେଣ୍ଡସ୍। ଏଇଠି ମୁଁ ଗୋଟେ ବ୍ୟାଗ୍ ନେଇଛି ଆଉ ବ୍ୟାଗ୍ର ଚେନ୍କୁ ଦେଖନ୍ତୁ, ଏମିତି ଟାଣିଲା ବେଳକୁ ଇଏ ଅଟକି ଯାଉଛି। ବହୁତ ଟାଇମ୍ରେ ଇଏ ଦେଖନ୍ତୁ ଅଟକି ଯାଉଛି। ଏମିତି ଯଦି ଆପଣମାନଙ୍କର ବି ପ୍ରୋବ୍ଲେମ୍ ହେଉଥାଏ, ବ୍ୟାଗ୍ଟି ଏମିତି ଅଟକି ଯାଉଥାଏ ମଝିରେ ମଝିରେ, ତାହେଲେ ଆପଣମାନେ କ'ଣ କରିବେ କି ଏଇ ଯେଉଁ ଚେନ୍ ଅଛି ନା, ଏଇ ଚେନ୍ରେ ଆପଣମାନେ ଟିକେ ଭେସଲିନ୍, ଦେଖନ୍ତୁ ଏଇଟା ଭେସଲିନ୍, ଭେସଲିନ୍ରୁ ଟିକେ ଏମିତି ଲଗେଇ ଆଣି ଏମିତି ଆପଣମାନେ ଲଗେଇଦେବେ। ଏମିତି ଲଗେଇଦେବେ। ଯଦି ଆପଣମାନଙ୍କର ଚେନ୍ଟି ଅଟକୁଥିବ ନା, ଆଉ ଜମା ବି ଅଟକିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଚାଲିଲା, ଜମା ବି ଆଉ ଅଟକିବନି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଭାବରେ ଚାଲିବ ଆଉ ଜମା ଅଟକିବନି। ଏବେ ଆମେ ଯିବା ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ଆପଣମାନଙ୍କର କ'ଣ? ଏମିତି କ୍ଲିପ୍ସ ଆପଣମାନଙ୍କ ପାଖରେ ଛୋଟ ଛୁଆ ଯଦି ଥିବେ କିମ୍ବା ବଡ଼ ଛୁଆ ଯଦି ଥିବେ, କେଉଁମାନେ ବି ଯଦି ବ୍ୟବହାର କରୁଥିବେ ଏମିତି କ୍ଲିପ୍ସ, କ୍ଲିପ୍ସ ଗୁଡ଼ା ଦେଖନ୍ତୁ, ଏଠି କଲର୍ ଛାଡ଼ି ଯାଇଛି, ଦେଖିପାରୁଥିବେ କଲର୍ ଛାଡ଼ି ଯାଇଛି। ଏଗୁଡ଼ା ଚୁଟିରେ ଲାଗେ, ତ ଏଗୁଡ଼ା ଚୁଟିରେ କେମିତି ଲାଗିବନି ଆଉ ଭଲ ଭାବରେ ଇଏ ଲାଗିବ ଚୁଟିରେ, ଜମା ଖସିବନି। ତ ୟାକୁ ଆପଣମାନେ ଦେଖନ୍ତୁ, ଏମିତି ଏମିତି କରିଦେଲା ମାନେ ନା, ଏଇଟା ଦେଖନ୍ତୁ କଲର୍ ଗୁଡ଼ା ଛାଡ଼ି ଯାଇଛି, କଲର୍ ଛାଡ଼ି ଯାଇଛି ନା। ଆପଣମାନେ ଏଟାକୁ ପୁରା କ୍ଲିନ୍ ରଖିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଏଇ ଦେଖନ୍ତୁ ଭେସଲିନ୍, ମୁଁ ଏଇ ଭେସଲିନ୍କୁ ହିଁ ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଭେସଲିନ୍ ଟିକେ ଆପଣମାନେ ଲଗେଇଦେବେ ଏମିତି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ଚିକଣ ହେଇକି ସଫା ହେଇଗଲା ନା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଚିକଣ ହେଇକି ସଫା ହେଇଗଲା ଆଉ ଇଏ ଜମା ବି ଚୁଟିରେ ଲାଗିବନି ଆଉ କ୍ଲିନ୍ ବି ଦେଖାଯିବ। ଆପଣମାନଙ୍କର ଯଦି ଏଇଟା ସଫା ନାହିଁ, ଆଉ ଏଇଟା ବହୁତ ହି ସଫା ଦେଖାଯିବ ଆଉ କ୍ଲିନ୍ ହେଇଯିବ, ପୁରାପୁରି କ୍ଲିନ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଆଉ ୟାକୁ ଆପଣମାନେ ବହୁତ ଆରାମରେ ୟୁଜ୍ କରିପାରିବେ। ଦେଖନ୍ତୁ ବହୁତ ବଢ଼ିଆ ସେ ଆପଣମାନେ ୟୁଜ୍ କରିପାରିବେ ୟାକୁ। ତ ଇଏ ଗଲା ଫ୍ରେଣ୍ଡସ୍ ସେକେଣ୍ଡ ଟିପ୍ସ। ଏବେ ଆସିବ ଫ୍ରେଣ୍ଡସ୍ ଥାର୍ଡ଼ ଷ୍ଟେପ୍। ତ ଏଇଠି ଦେଖନ୍ତୁ କିଛି ଇୟରିଙ୍ଗସ୍ ଅଛି ଆଉ ଇୟରିଙ୍ଗସ୍ ଗୁଡ଼ା ଏମିତି ହେଇକି ଅଛି ଫ୍ରେଣ୍ଡସ୍। ତ ଏଗୁଡ଼ାକୁ ଆମେ ଷ୍ଟୋର୍ କରିକି ରଖିବା, କେଉଁଠି ରଖିବା? ଆପଣମାନଙ୍କ ଘରେ ଭେସଲିନ୍ ଡବା ଥିବ କିମ୍ବା ଛୋଟ ଛୋଟ ଡବା ଥିବ ଯେଉଁଥିରେ ଆପଣମାନଙ୍କର କିଛି ଆସୁଥିବ ପାର୍ସଲ, ତ ସେଗୁଡ଼ାରେ ଆପଣମାନେ ଷ୍ଟୋର୍ କରିକି ରଖିବେ। ନହେଲେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଭେସଲିନ୍ ଡବା ଦେଖାଇ ଦେଉଛି। ଭେସଲିନ୍ ଡବାକୁ ପୁରାପୁରି ଭାବରେ କ୍ଲିନ୍ କରିଦେବେ ଫ୍ରେଣ୍ଡସ୍, ଜମା ବି ଅପରିଷ୍କାର କରିକି ରଖିବେନି। ପୁରା କ୍ଲିନ୍ କରିସାରିଲା ପରେ ଏଇଠି ଦେଖନ୍ତୁ ପୁରା କ୍ଲିନ୍ ଅଛି ନା। କ୍ଲିନ୍ କରିସାରିଲା ପରେ ଆପଣମାନେ ୟାକୁ ଏଇଠି ଷ୍ଟୋର୍ କରିକି ଆରାମରେ ରଖିପାରିବେ। ଦେଖନ୍ତୁ ସବୁଗୁଡ଼ା କେମିତି ଆରାମରେ ରହିଯାଉଛି। ଆପଣମାନେ ୟାକୁ ପୁରା ଷ୍ଟୋର୍ କରିକି ଆରାମରେ ରଖିପାରିବେ, କିଛି ବି ଅସୁବିଧା ହେବନି ଫ୍ରେଣ୍ଡସ୍, କିଛି ଖରାପ ହେବନି, କିଛି ନଷ୍ଟ ହେବନି। ଏବେ ଆସିବା ଲାଷ୍ଟ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି କିଛି ଚୁଡ଼ି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଏଗୁଡ଼ା ସବୁ ପାଣି ଚୁଡ଼ି। ଆପଣମାନେ ପ୍ଲାଷ୍ଟିକ୍ ଚୁଡ଼ି ୟୁଜ୍ କରିବେନି, ପାଣି ଚୁଡ଼ି ୟୁଜ୍ କରିବେ। ଆଉ ଯେଉଁ କଇଁଚି ଆପଣମାନଙ୍କର କିଛି କାମରେ ଆସୁନି, ମାନେ ଆପଣମାନଙ୍କର କଇଁଚିର ଧାର ମରିଯାଇଛି, ଏଠି ଦେଖନ୍ତୁ କଇଁଚିର ପୁରାପୁରି ଧାର ମରିଯାଇଛି, ପୁରା କଇଁଚି ବେକାର ହେଇଯାଇଛି, କଇଁଚିଟା ଅଦରକାରୀ ହେଇଯାଇଛି, ସେଇ କଇଁଚିକୁ ଆପଣମାନେ କିପରି ଧାର କରିବେ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଆପଣମାନେ କାଚ ଚୁଡ଼ିକୁ ଏମିତି କରିବେ, ବାରମ୍ବାର କାଟିବେ, କାଚ ଚୁଡ଼ିକୁ ପୁରା କାଟିବେ ଏମିତି। କାଚ ଚୁଡ଼ିକୁ ଆପଣମାନେ ବାରମ୍ବାର କାଟିବେ ଯେପର୍ଯ୍ୟନ୍ତ ଆପଣମାନଙ୍କର କଇଁଚିର ଦାଢ଼ ନ ଆସିଛି ସେ ପର୍ଯ୍ୟନ୍ତ ୟାକୁ କାଟିବେ। କାଟି ସାରିଲା ପରେ ଆପଣମାନେ ଦେଖିବେ, ଏଇଠି ଦେଖନ୍ତୁ କେତେ ବଢ଼ିଆ ଚିକ୍ ଚିକ୍ କରୁଛି ସେ, ଦାଢ଼ ଆସିଯିବ କଇଁଚିର ଆଉ କଇଁଚିଟି ପୁରା ବ୍ୟବହାର ଉପଯୋଗୀ ହେଇଯିବ। ପୁରା ଏମିତି ବାରମ୍ବାର ତାକୁ କାଟି ନେବେ, ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ କାଟିବେ ଫ୍ରେଣ୍ଡସ୍, ଆଉ ଏପଟ ସେପଟ କରିକି କାଟିବେ ଯେମିତି ଦୁଇ ପଟ ଯାକ ଦାଢ଼ ଆସିଯିବ। ତ ଦେଖନ୍ତୁ କେତେ ବଢ଼ିଆ ହେଉଛି। ତ ଏଇ ଟିପ୍ସକୁ ଆପଣମାନେ ଧ୍ୟାନ ରଖିବେ। ଏମିତି ନୂଆ ନୂଆ ଟିପ୍ସ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଆପଣମାନଙ୍କର ଅଟକି ଯାଇଥିବା କାମ ଏଇଠି ଆପଣମାନଙ୍କର ହେଇଗଲା ନା।